ମୋ ମନ ଅନ୍ତରର ଉପତ୍ୟକାରେ ଅବିରତ ପ୍ରତିଧ୍ୱନିତ ହୁଏ ସେଇ ଗୋଟିଏ ପ୍ରଶ୍ନ, ଜୀବନରେ ମୁଁ ଆଜି ଯାଏ ପାଇଛି ବା କ'ଣ? ପୁରୁଣା ପୃଷ୍ଠାକୁ ଓଲଟାଇଲେ ହୃଦୟର ନିଭୃତ କୋଣରେ ଜାଗା ମାଡ଼ି ବସନ୍ତି ସେଇ ଅଭୁଲା ସ୍ମୃତିମାନ। ଜୀବନର ସତ୍ୟ ଯେ ବହୁମୂଲ୍ୟ ଗନ୍ତବ୍ୟସ୍ଥଳକୁ ପହଞ୍ଚିବାର ପଥ ସତେ ଯେମିତି କଦାକାର ଲାଗେ, ଆଉ କ୍ଳାନ୍ତ ଶ୍ରାନ୍ତ ହୋଇ ମରୀଚିକା ପଛରେ ଧାଇଁବା ପଥ ଲାଗେ ଯେମିତି ସୁଗମ୍ୟ ମାର୍ଗ। ହେଲେ ଜୀବନ ସଂଗ୍ରାମରେ ମୁଁ ଆଜି ହାରିଯାଇଛି, ସାଜିଛି ପଥହରା ପଥିକ। ଜୀବନର ସାପସିଢ଼ି ଖେଳରେ ପୁଣି ଖସି ପଡ଼ିଛି ତଳକୁ। ଦୁଃଖର ନଈରେ ଲୁହର ବନ୍ୟା ଆସି ଧୋଇ ଦେଇଛି ହସର ଘର ଆଉ ଖୁସିର ଠିକଣା। ପ୍ରତୀକ୍ଷାର ମିଠା ଯନ୍ତ୍ରଣାରେ କେତେ ରାତି ଆଖିପତା ପଡ଼ିନି। ହଁ, ଏ ସମୟରେ ନୈରାଶ୍ୟ କିନ୍ତୁ ହାତ ଛାଡ଼ିନି ମୋର। ଛାତିରେ ଜମାଟ ବାନ୍ଧୁଛି ଯେତେ ସବୁ କୋହ, ଅସ୍ତଗାମୀ ରକ୍ତବର୍ଣ୍ଣା ସୂର୍ଯ୍ୟ ପରି ଜୀବନର ଗୋଧୂଳି ସଞ୍ଜରେ। ଖୋଜିବା ଭିତରେ ଆଜି ହଜିଯାଇଛି। ଅବସନ୍ନ ଶରୀର ଭିତରେ ସାଜିଛି ବାଟବଣା। ଅନ୍ଧାର ରାତିର ଝାପ୍ସା ଆଲୁଅରେ ଦୋଳାୟମାନ ହୁଏ ତୁମ ପ୍ରତିଛବି। ନିଦୁଆ ଆଖିରେ ଚାହିଁ ଦେଖେ ତ ତମ ଚିହ୍ନର ବାସ୍ନା ବି ଟିକେ ନାହିଁ। ତଥାପି ଛାଡ଼ିନି ସଂଘର୍ଷ କରିବା ଆଉ ତୁମକୁ ଖୋଜିବା। ସମୟ ସୁଅରେ ସବୁ ସମ୍ଭାବନା ନିମିଷକେ ଧୋଇଯାଇଛି। ବ୍ୟଥିତ ବୁକୁରେ ପ୍ରତିକ୍ଷଣେ ଜିଉଛି, ମରୁଛି। ନିର୍ଜନତାର ନୀରବ ଛାଇରେ ବସି ଭାବୁଛି ମୁଁ, କ'ଣ ହରେଇଛି, କ'ଣ ପାଇଛି? ରୌଦ୍ରଦଗ୍ଧ ଧରାର ବୃକ୍ଷ ଭଳି ବର୍ଣ୍ଣହୀନ ଆଉ ପର୍ଣ୍ଣହୀନ।